ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ଷଷ୍ଠ ସର୍ଗ, ନିର୍ବାଣ ଏବଂ ସର୍ବନାସ୍ତିକାରୀ ବ୍ରହ୍ମୋପଲବ୍ଧି, ପୃଷ୍ଠା ନମ୍ବର 498। ଏହି ପୃଥିବୀରେ କ୍ଷୁଦ୍ର ଏବଂ ମନୁଷ୍ୟ ହୋଇ ରହିବା ଲାଗି ସ୍ୱୀକାର କରିନିଅ ଏବଂ ତୁମ ନବଜାତ ଦିବ୍ୟତାକୁ ସ୍ତିମିତ କର, ଯଦ୍ୱାରା ମନୁଷ୍ୟ ତାର ପୂର୍ଣ୍ଣ ସତ୍ତା ଭଗବାନଙ୍କ ମଧ୍ୟରେ ଲାଭ କରିପାରିବ। ତୁମେ ଏକ ଅମର ସତ୍ତା। ଯଦି ତୁମେ ତୁମ ନିଜ ସକାଶେ ନଶ୍ୱର ଲୋକକୁ ଆସିଥାଅ, ଭାଗବତ ତମିସ୍ରା ଗର୍ଭରେ ଏକ ଜ୍ୟୋତିର୍ମୟ ରାଜ୍ୟ ସ୍ଥାପନ କରିବା ଲାଗି ଆସିଥାଅ, ନିଶ୍ଚେତନ ରାଜ୍ୟର ଗୋଟିଏ ମାତ୍ର ଉଜ୍ଜ୍ୱଳ ତାରକା ହୋଇ ଆସିଥାଅ ଏବଂ ଅଜ୍ଞାନ ମଧ୍ୟରେ ଆଲୋକ ଅଭିମୁଖେ ଗୋଟିଏ ମାତ୍ର ଖୋଲା ଦ୍ୱାର ହୋଇ ଆସିଥାଅ, ତାହେଲେ ତୁମର ଏଠାକୁ ଆସିବା କ'ଣ ଦରକାର ଥିଲା? ତୁମେ ଏହି ଦ୍ୱନ୍ଦ୍ୱକ୍ଳିଷ୍ଟ ଧରାକୁ, ଏହି ଅନ୍ଧ ଏବଂ ଯନ୍ତ୍ରଣାଗ୍ରସ୍ତ ନଶ୍ୱର ଜୀବକୁଳକୁ ସହାୟତା ପ୍ରଦାନ କରିବା ସକାଶେ, ଅନ୍ଧ ଚକ୍ଷୁକୁ ଦିବ୍ୟାଲୋକ ଅଭିମୁଖେ ଉନ୍ମୁକ୍ତ କରିବା ଲାଗି, ଶୋକାର୍ତ୍ତ ହୃଦୟ ମଧ୍ୟକୁ ପରମାନନ୍ଦ ଅବତରଣ କରାଇ ଆଣିବା ଲାଗି ଏବଂ ତୁମ ଜୀବନକୁ ପୃଥିବୀ ଓ ସ୍ୱର୍ଗ ମଧ୍ୟରେ ସେତୁବନ୍ଧ କରିବା ଲାଗି ଅବତରଣ କରିଆସିଛ। ଯଦି ତୁମେ ଏହି ଶ୍ରମକ୍ଳିଷ୍ଟ ଜଗତର ଉଦ୍ଧାର ଚାହଁ, ତେବେ ତୁମକୁ ଏହି ବିପୁଳ ସାର୍ବଜନୀନ ବେଦନାକୁ ନିଜର କରି ନେବାକୁ ହେବ। ତୁମେ ଯେଉଁ ଦୁଃଖ ନିରାମୟ କରିବାକୁ ଦାବି କର, ତାହା ତୁମକୁ ସହ୍ୟ କରିବାକୁ ହେବ। ଯେ ଦିନର ଆଲୋକ ବହନ କରିଆଣେ, ତାକୁ ଘୋର ତମସାଚ୍ଛନ୍ନ ରାତ୍ରି ମଧ୍ୟରେ ବିଚରଣ କରିବାକୁ ହୁଏ। ଯେ ଜଗତକୁ ଉଦ୍ଧାର କରିବାକୁ ଚାହେଁ, ତାକୁ ଜାଗତିକ ବେଦନାର ଅଂଶଗ୍ରହଣ କରିବାକୁ ହେବ। ଯଦି ତାର ଶୋକର ଅନୁଭୂତି ନାହିଁ, ତେବେ ସେ କିପରି ବା ଶୋକ ଉପଶମ କରିପାରିବ? ଯଦି ସେ ମର୍ତ୍ତ୍ୟର ଶିଖରକୁ ଅତିକ୍ରମ କରିଚାଲିଥାଏ, ତେବେ ନଶ୍ୱର ଜୀବ କିପରି ସେହି ଅତ୍ୟୁଚ୍ଚ ପଥରେ ପହଞ୍ଚି ପାରିବ? ଯଦି ମନୁଷ୍ୟମାନଙ୍କ ମଧ୍ୟରୁ କେହି ଜଣେ ସ୍ୱର୍ଗର ଶିଖରକୁ ଆରୋହଣ କରିବା ସେ ଦେଖେ, ତେବେ ସେ ସେହି ଆରୋହଣର ଆସୁରିକ କୌଶଳ ଶିକ୍ଷା କରିବା ଲାଗି ଆଶା ପୋଷଣ କରିପାରିବ। ଭଗବାନଙ୍କୁ ପୃଥିବୀରେ ଜନ୍ମଗ୍ରହଣ କରି ମନୁଷ୍ୟ ପରି ହେବାକୁ ହେବ, ତେବେ ହିଁ ମାନବତ୍ୱର ଅଧିକାରୀ ମନୁଷ୍ୟ କ୍ରମେ ସ୍ୱୟଂ ଭଗବାନ ହୋଇଉଠିବ। ଯେଉଁ ବ୍ୟକ୍ତି ଜଗତର ଉଦ୍ଧାର ଚାହେଁ, ତାକୁ ଜଗତ ସହିତ ଏକାକାର ହେବାକୁ ହେବ। ସକଳ ଦୁଃଖ ପ୍ରପୀଡ଼ିତ ଜୀବଙ୍କୁ ତାର ହୃଦୟରେ ସ୍ଥାନ ଦେବାକୁ ହେବ ଏବଂ ସକଳ ଜୀବର ସୁଖ ଓ ଦୁଃଖ ବହନ କରିବାକୁ ହେବ। ତାର ଅନ୍ତରାତ୍ମାକୁ ବିଶ୍ୱଠାରୁ ବିଶାଳତର ହେବାକୁ ହେବ ଏବଂ ତାର ପ୍ରତ୍ୟେକ ଶାରୀରିକ ଉପାଦାନକୁ ଶାଶ୍ୱତଙ୍କ ସ୍ୱରୂପ ଅନୁଭବ କରିବାକୁ ହେବ। ତାର କ୍ଷଣିକର ବ୍ୟକ୍ତିରୂପକୁ ପ୍ରତ୍ୟାଖ୍ୟାନ କରି ତାକୁ ଜାଣିବାକୁ ହେବ ଯେ ସେ କାଳର ଜନ୍ମ ମୁହୂର୍ତ୍ତଠାରୁ ପ୍ରାଚୀନତର ଏବଂ ସୃଷ୍ଟି ତାର ଚେତନାର ଏକ ଘଟଣା ମାତ୍ର। ଆର୍ଦ୍ରା ନକ୍ଷତ୍ର ଓ ସ୍ୱାତୀ ନକ୍ଷତ୍ର ଏକ ଅଗ୍ନିକଣା ମାତ୍ର, ଯାହା ତାର ଅସୀମ ପ୍ରସାରିତ ଚେତନାର ଏକ କୋଣରେ ଘୂରି ବୁଲେ। ତାର ନିଜ ସତ୍ତାର ପ୍ରଶାନ୍ତ ଆନନ୍ତ୍ୟ ମଧ୍ୟରେ ପୃଥିବୀର ପ୍ରଳୟ କେବଳ ଏକ କ୍ଷୁଦ୍ର କ୍ଷଣିକ ଝଡ଼ ବାତ୍ୟା ପରି ତାକୁ ମନେ କରିବାକୁ ହେବ। ନମସ୍ତେ।